ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number one food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାରେ, ଯିବା କୁଲିଅଣା। ସେଠି ଆମକୁ କିଛି ଭାଉଜ ଆଉ ମାଉସୀମାନେ ନିମନ୍ତ୍ରଣ କରିଛନ୍ତି। ସିଏ ଆମକୁ ଦେଶୀ ଖାସି ମାଂସ ଆଉ ଦେଶୀ ଅଣ୍ଡାରେ କିଛି ନୂଆ ନୂଆ ଆଇଟମ୍ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା କୁଲିଅଣା। ମାଉସୀ ନମସ୍କାର। ମାଉସୀ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି। ଆଉ ଆପଣମାନଙ୍କ ଆସିବାର ଅପେକ୍ଷା କରିକି ରହିଛି।
ନା, ଆପଣ ଡାକିଛନ୍ତି, ଆମେ ଆସିବୁନୁ ଆଜ୍ଞା? ଇଏ ହେଉଛନ୍ତି ଆମର ଝୁନୁ ମାଉସୀ ଆଉ ସୁମିତ୍ରା ମାଉସୀ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ମୟୂରଭଞ୍ଜର ଫେମସ୍ ମୁଢ଼ି ମାଂସ ଖୁଆଇବେ ଏଇ କୁଲିଅଣା ଗାଁରେ। ମାଉସୀ, ଏଇଠି ଏଇଟା ଏତେ କାହିଁ ଫେମସ୍, ମୋତେ ଟିକେ କହିଲେ ମୁଢ଼ି ମାଂସଟା?
ଏଟା ଆପଣ ଓଡ଼ିଶା ସାରା ସବୁଠି ମୁଢ଼ି ଖାଇଥିବେ ବୁଲି ବୁଲିକି, କିନ୍ତୁ ଓଡ଼ିଶା ସାରା ସବୁଠି ମୁଢ଼ି ଖାଇବା ଆଉ ମୟୂରଭଞ୍ଜ ମୁଢ଼ି ଖାଇବା ଭିତରେ ତଫାତ ଅଛି। ଏଠିକାର ମୁଢ଼ି ଟିକେ ନିଆରା, ଏଠିକାର ଖାସି ନିଆରା।
ଖାସି ମାଂସଟା, ଦେଶୀ ଖାସି ମାଂସ ଆପଣ ବନାଉଛନ୍ତି?
ହଁ।
ହେଲେ ଏ ଯୋଉ ମୁଢ଼ି ମାଂସଟା ଆପଣ ଭିତରୁ କିଏ କରିକି ଦେଖେଇବେ?
ଇଏ ମୋ ଭଉଣୀ ଆସିଛନ୍ତି, ସେ କରିବେ।
ସବୁ ରେଡି କରିଦେଇଛନ୍ତି ଆପଣ?
ସବୁ ରେଡି ହେଇକି ଅଛି। ଆଉ ଗଲେ ଦେଖିବା।
କି ବଢିଆ ସେଟଅପ୍ ଆପଣ କରିଛନ୍ତି ମୋ ମାଉସୀ, ମାଟି ହାଣ୍ଡି।
ମାଟି ହାଣ୍ଡି, ମୁଢ଼ି।
ଆରେ ବାহ, ପୁରା ମୟୂରଭଞ୍ଜର ବାସ୍ନାଟା ଏଇଠି ତ ଅଛି ପୁରା ଆପଣଙ୍କ ଆଗରେ।
ଖାସି ମାଂସ। ପୁରା।
ତ ମାଉସୀ, ଏ ଯୋଉ ମାଂସ ତରକାରୀଟା ଆପଣ କରିବେ, ତା ପାଇଁ ଆଉ କଣ କଣ ରଖିଛନ୍ତି?
ଏ ରଖିଛି ଦେଶୀ ଖାସି ମାଂସ।
ଦେଶୀ ଖାସି ମାଂସ।
400 ଗ୍ରାମ ଅଛି। ତାକୁ ମୁଁ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଛି। ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ, ଆଉ ତେଲ, ହଳଦୀ, ଲୁଣ, ତାକୁ
ସେଟା ଆଗରୁ ଗୋଳେଇକି ମ୍ୟାରିନେଟ୍ କରିଦେଇଛନ୍ତି। ଆଉ କଣ କଣ ରଖିଛନ୍ତି?
ଆପଣଙ୍କର ଲୁଣ ଅଛି, ହଳଦୀ ଗୁଣ୍ଡ, ଅଦା ଛେଚା, ରସୁଣ ଛେଚା, ଜିରା ଆଉ ଲଙ୍କା ବଟା ଗୋଟେ ଚାମଚ, ପିଆଜ କଟା, ରିଫାଇନ୍ ତେଲ, କଞ୍ଚା ଲଙ୍କା ରଖିଛି, ପାଣି 2 କପ୍ ରଖିଛି।
ହଁ ହଁ ରିଫାଇନ୍। ପାଣି দিব। ଆଚ୍ଛା ମାଉସୀ, ମୋତେ କୁହନ୍ତୁ, ଏଇ ଯୋଉ ମାଂସଟା ଆମେ କରିବା, ଏଟା ଆମେ ଯେମିତି ନର୍ମାଲ ଡେ ଟୁ ଡେ ଲାଇଫରେ କରୁ, ସେମିତି ମାଂସଟା ମସଲା କଷେଇ କରିବା ନା କେମିତି କରିବା?
ନା, ଏଇଟା ଆମ ମୟୂରଭଞ୍ଜର ଗୋଟେ ତାର ଅଲଗା ପ୍ରୋସିଜର ରହିଛି। ତାକୁ ମାଟି ହାଣ୍ଡିରେ ଆମେ କଞ୍ଚା ମାଂସ, କଞ୍ଚା ମସଲା ତାକୁ ଗୋଳେଇକି ଚୁଲିରେ ସବୁ ଆଗ ଗୋଳେଇ ଦେବା।
ହଁ ହଁ ସବୁ ଆଗ ଗୋଳେଇ ଦେବା। ତାହେଲେ କେମିତି ଷ୍ଟାର୍ଟ କରିବା ମୋତେ କୁହନ୍ତୁ।
ଟିକେ ଖାସି ମାଂସଟା ମୋତେ ବଢ଼େଇ ଦେଲ।
ଖାସି ମାଂସଟା ଦେଇଦେବି?
ଆଜ୍ଞା।
ପକେଇଦେବି ହାଣ୍ଡିରେ?
ହଁ, ହାଣ୍ଡିରେ।
ତାପରେ?
ତାପରେ ପିଆଜ କଟା।
ପିଆଜଟା, ପିଆଜ କେତେ ରଖିଛନ୍ତି ଆପଣ?
2ଟା ବଡ଼ ପିଆଜ ରଖିଛି।
2ଟା ବଡ଼ ପିଆଜ ଆପଣ କାଟିବେ।
ଏବେ ଟିକେ ଅଦା ଛେଚା।
ଅଦା ଛେଚା ଟିକେ ପଡ଼ିବ। କେତେ ଅଦା ଛେଚା ରଖିଲେ ଆପଣ?
ଗୋଟେ ଚାମଚ।
ଗୋଟେ ଚାମଚ ଅଦା ଛେଚା। ତାପରେ ଆଉ?
ଗୋଟେ ଚାମଚ ରସୁଣ ଛେଚା। ହଁ।
ଏଇଟା ବି ଗୋଟେ ଚାମଚ ଅଛି। ଆଉ?
ଜିରା ବଟା, ଜିରା ଆଉ ଶୁଖିଲା ଲଙ୍କା ଗୋଟେ।
ଏଇଟା ସବୁ ଆପଣ ଘରେ ବନେଇଛନ୍ତି ନା?
ହଁ, ସବୁ ଘରେ ବନା ହେଇଛି। ଟିକେ ହଳଦୀ ଗୁଣ୍ଡ ଦେଲ।
ହଳଦୀ ଗୁଣ୍ଡ ପକେଇଦେବି? କେତେ ପକେଇବି ମୋତେ କୁହନ୍ତୁ।
ଅଧା ଚାମଚଠୁ କମ୍ ଦିଅନ୍ତୁ, କ'ଣ ପାଇଁ ନା ମ୍ୟାରିନେଟ୍ରେ ଦେଇ ଦେଇଥିଲୁ ତାର।
ହେଇଯିବ?
ହଁ। ଲୁଣ ସେମିତି ହାଫ୍ ଚାମଚ ଦିଅ।
ଲୁଣ ଦରକାର?
ହଁ, ମୁଁ ଦେଇଥିଲି ମ୍ୟାରିନେଟ୍ ବେଳକୁ, କେବଳ ମସଲା ପାଇଁ ଦେବା କଥା। ଆଉ ତାପରେ ଲାଷ୍ଟ ବେଳକୁ କଞ୍ଚା ଲଙ୍କାଟା ଦେବା, କାରଣ ଏବେଠୁ ଦେଇକିରି ନା, ଏବେ ଗୋଳେଇଲା ପରେ ଦେବା ଟିକେ, କାରଣ ଏବେଠୁ ରିଫାଇନ୍ ତେଲଟା ଟିକେ।
ଏବେ ଦେଇଦେବା? ଗୋଳେଇଲା ପରେ? ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ବି ସୁସ୍ଥ ରୁହେ। ହଁ, ନିଅନ୍ତୁ, ମୁଁ ପକେଇଦେବି?
ହଁ, 2 ଚାମଚ।
2 ଚାମଚ।
ଅନୁମାନର, ହଁ, 2 ଚାମଚ ଅନୁମାନର। ଆଉ ଟିକେ। ବହୁତ କମ୍ ତେଲ ବି ଲାଗେ, ଆଉ ମସଲା କଷିଲା ବେଳକୁ ଯେଉଁ ପରିମାଣରେ ତେଲ ଲାଗେ, ତାଠାରୁ ଯଥେଷ୍ଟ କମ୍ ଲାଗେ।
ଆଚ୍ଛା ଆଚ୍ଛା
ୟାକୁ 10 ମିନିଟ୍ ଖଣ୍ଡେ ଏମିତି ଗୋଳେଇଲେ ମାଂସଟା ଟିକେ ମସଲା ସହିତ ପୁରା ସଫ୍ଟ ହେଇଯିବ, କାରଣ ଏଟା ତ କଷା ହେଉନି ନା। ଦିଅ ଏବେ କଞ୍ଚା ଲଙ୍କାଟା ଦିଅ।
ଜେନେରାଲି ମାଂସ ତରକାରୀଟା ରାଗ ହେଲେ ଭଲ ଲାଗେ। ମାଉସୀ ଟିକେ କଞ୍ଚା ଲଙ୍କାଟା ପକେଇଲେ ସେଇଟା ବି ଦେହ ପାଇଁ ବହୁତ ଭଲ। ଦେଖିବା ତାପରେ ମାଉସୀ କ'ଣ କରୁଛନ୍ତି।
ଏବେ ଡ୍ୟୁସ୍ ପାଣି ଟିକେ ଦିଅ।
ପାଣି ଟିକେ ପକେଇଦେବା?
ହଁ, ପାଣିଟା ଦେବା ଏବେ। 2 କପ୍ ଅନୁମାନର ପାଣି ଦିଅ। ଏଇଟା ଆକ୍ଚୁଆଲି କପେ ପାଣି ଲାଗିବା କଥା। ଏଇଟା ଯେହେତୁ ମାଟି ହାଣ୍ଡି, ତାକୁ ଚୁଲିରେ ବସେଇଦେଲେ ଅଧିକା ପାଣି ଲାଗିବ।
ଟିକେ ଅଧିକା ପାଣି।
କ'ଣ ପାଇଁ ନା ଆଉ ଟିକେ ଦେବା।
ହେଇଯିବ ଏତିକି ନା ଆଉ ଟିକେ ଦେବି?
କ'ଣ ହବ, ହାଣ୍ଡିଟା ପାଣି ଟାଣି ନିଏ, ସେଇଥିପାଇଁ ଟିକେ ପାଣିଟା ଅଧିକା ଦରକାର।
ହେଇଯିବ ନା?
ଗୋଳା ଗୋଳି କାମ ସରିଗଲା। ଏବେ ଚୁଲି ଲଗେଇକି ବସେଇଦେବା।
ଆମେ ଏବେ ହାଣ୍ଡିଟାକୁ ଚୁଲି ବସେଇ ଦେଇକି ତାକୁ 20 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା।
କେତେ ବଢ଼ିଆ ଭାବରେ ମାଉସୀ ଆମର ମାଟି ହାଣ୍ଡିଟାକୁ ଚୁଲିରେ ରଖି ସାରିଲାଣି, ଆଉ 20 ମିନିଟ୍ରେ ରେଡ଼ି ହେଇଯିବ ଏଇଟା। ମାଉସୀ, ଘୋଡ଼ଣୀଟା ଘୋଡ଼େଇ ଦେବ ନା ଏମିତି ହେଇଯିବ?
ନା, ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ। କଷା ମାଂସରେ କରିଥିଲେ ମସଲାଟା ଲାଗିଯିବାର ଡର ଥାଏ।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ମଝିରେ ମଝିରେ ଡଙ୍କି ମାରିବା ଦରକାର।
ଦରକାର ହିଁ ନାହିଁ।
ଏଟା ଯେହେତୁ ପାଣି ଆଉ ମସଲା ଗୋଳା ଗୋଳି ହେଇକି ଥୁଆ ହେଇଛି, ବସା ହେଇଛି, ତ ଦରକାର ନାହିଁ। ଏକା ଆପଣ 20 ମିନିଟ୍ ପରେ କାଢ଼ିକି।
ମାନେ ଆପଣ କହୁଛନ୍ତି 20 ମିନିଟ୍ ପରେ ପୁରା ରେଡି ହେଇଯିବ ଜିନିଷଟା।
ପୁରା ରେଡି। ଆମର ଏବେ 20 ମିନିଟ୍ ହେଇଗଲାଣି ଆ ଭିତରେ। ତ ଆମେ ଦେଖିବା।
ଓ କି ବାସ୍ନା ମାଉସୀ, ବହୁତ ବଢ଼ିଆ କଲର୍ ହେଇଛି ମ। ଓହୋ, କି ବାସ୍ନା, କି ଯୋଉ ଆରୋମା! ସେ ଯୋଉ ମାଟି ହାଣ୍ଡିରେ ଆଜି ମାଉସୀ କରିଛନ୍ତି ଦେଶୀ ମାଂସଟା, ତା ବାସ୍ନା ଅଲଗା ପ୍ରକାର। ମୁଁ ଆପଣଙ୍କୁ କହିପାରିବିନି କି ବାସ୍ନା, ବହୁତ ସୁନ୍ଦର ବାସ୍ନା।
ଦନାଟା ଟିକେ ମତେ ବଢ଼େଇ ହଁ।
ଦନା ଦେବି? ଆରେ ବାह, ନିଅନ୍ତୁ ମାଉସୀ।
ଦନାଟା। ବାପା ଡ୍ୟୁଜ୍, ଏବେ ଆମର ମୟୂରଭଞ୍ଜର ପ୍ରସିଦ୍ଧ ମୁଢ଼ି ଆଉ ମାଂସ ଖାଇକିରି କୁହ କେମିତି ହେଇଛି।
ନିଶ୍ଚିନ୍ତ ମାଉସୀ, ବାସ୍ନା ତ ଏମିତି ହେଉଛି, ମୁଁ ତ ରହିପାରୁନି, ମୋ ହାତ ପଳଉଛି ଖାଲି ମାଂସ ପାଖକୁ। ତ ମୁଁ ଏଇନା ଟ୍ରାଏ କରିକି ଦେଖୁଛି, ଠିକ୍ ଅଛି? ମୟୂରଭଞ୍ଜ ଯେଉଁଥିପାଇଁ ଫେମସ୍, ଆକ୍ଚୁଆଲି ଏଇଥିପାଇଁ ଫେମସ୍ ହେବା କଥା। ବହୁତ ବଢ଼ିଆ ହେଇଛି ଖାଇବାଟା, ବହୁତ ବଢ଼ିଆ ଟେଷ୍ଟ, ବହୁତ ରିଚ୍ ଟେଷ୍ଟ। ମୁଢ଼ି ଆଉ ମାଂସର ଯେଉଁ ମିକ୍ସଚରଟା ଆପଣମାନେ ବହୁତ କମ୍ ଲୋକ ଖାଇଥିବେ ଓଡ଼ିଶାରେ ବୋଧେ, ମୟୂରଭଞ୍ଜରେ ଫେମସ୍। ଟ୍ରାଏ କରନ୍ତୁ, ଯେଉଁଠି ବି ମିଳିବ, ବହୁତ ବଢ଼ିଆ ଲାଗିବ। ଆଜ୍ଞା, ଏଇଟା ହେଉଛି ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ମୁଁ କହିପାରିବି।
ମାଂସ ତରକାରୀ ତିଆରି କରିବା ପାଇଁ ପ୍ରଥମେ ଖାସି ମାଂସରେ ଲୁଣ, ହଳଦୀ, ରିଫାଇନ୍ ତେଲ ଓ ଅଦା ରସୁଣ ବଟା ଗୋଳେଇ 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ହାଣ୍ଡିରେ ମ୍ୟାରିନେଟ୍ କରାଯାଇଥିବା ମାଂସ, କଟା ପିଆଜ, ଅଦା ଛେଚା, ରସୁଣ ଛେଚା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ରିଫାଇନ୍ ତେଲ ଓ ପାଣି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ସେହି ମାଟି ହାଣ୍ଡିକୁ ଚୁଲିରେ ବସାନ୍ତୁ। 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯାଇଥିବା ମାଂସକୁ ମୁଢ଼ିରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଢ଼ି ମାଂସ।
Taste of Odisha.